ଏଠି ଆଜି ବି ଚାଲିଛି ରଥଯାତ୍ରା। ହଁ ଆଜ୍ଞା, ସାରା ରାଜ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାଠାରେ ଏକ ନିଆରା ପରମ୍ପରା ରହିଛି ରଥଯାତ୍ରାକୁ ନେଇ। 3 ଦିନ ଧରି ଏଠି ଆୟୋଜିତ ହୋଇଥାଏ ରଥଯାତ୍ରା। ଇତିହାସ କହେ, 1880 ମସିହାରେ କପ୍ତିପଦା ରାଜା ଦିବ୍ୟସିଂହ ମାନ୍ଧାତା ଓ ପାଟରାଣୀ ଲାବଣ୍ୟ ମଞ୍ଜରୀ ଦେବୀ ଏକ ମାଟି ଘରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ରଖି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଏହାର କିଛି ବର୍ଷ ପରେ ସୋନ ନଦୀରେ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ମାଟି ଘର ସହ ଠାକୁରଙ୍କ ମୂର୍ତ୍ତି ପାଣିରେ ଭାସି ଯାଇଥିଲା। ଏଥିରେ ମ୍ରିୟମାଣ ହୋଇପଡ଼ିଥିବା ରାଣୀ ଲବଣ୍ୟା ମଞ୍ଜରୀ ଦେବୀ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମନ୍ଦିର ନିର୍ମାଣ କରିଥିଲେ। ଆଉ ଏଠାରେ ଦଧିବାମନ ଜୀଉ ଭାବେ ପୂଜା ପାଇଲେ ମହାପ୍ରଭୁ ଜଗନ୍ନାଥ। ଆଉ ଏହାପରେ କପ୍ତିପଦାରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଆଉ ଏଠିକାର ରଥ ପରମ୍ପରା ବେଶ ନିଆରା।
ବର୍ଷର ରଥଯାତ୍ରା ଧୁମଧାମରେ ହେଇଛି। ଆମର ଏଠାରେ 3 ଦିନ ଧରି ରଥ ଟଣାଯାଏ। ଦ୍ୱିତୀୟ ଦିନ ପାଖାପାଖି 50-60 ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହେଇଥିଲେ। ପ୍ରଭୁଙ୍କ ଆଗରେ ଓଡ଼ିଶୀ ନାଚ, ମାଦଳ ଧୁମସା, ସଂକୀର୍ତ୍ତନ ମଣ୍ଡଳୀର ତାଳେ ତାଳେ ରଥ ଟଣା ହେଇଥିଲା।
ବିଶେଷ ନିଆରା ଆମର ଶିଆଡ଼ି ଦଉଡ଼ିରେ ରଥ ଟଣା ହୁଏ। ପ୍ରଥମ ଦିନ ରାଜା ସାହେବ ଆମର ଛେରା ପହଁରା କରିଛନ୍ତି। ଆଜି ତୃତୀୟ ଦିନର ରଥଯାତ୍ରା। ତୃତୀୟ ଦିନର ରଥଯାତ୍ରାର ମାଉସୀ ମା ମନ୍ଦିର ନିକଟରେ ବର୍ତ୍ତମାନ ଠାକୁର ପହଞ୍ଚି ସାରିଛନ୍ତି।
ମନ୍ଦିରଠାରୁ ମାଉସୀ ମା ମନ୍ଦିର ଅଳ୍ପ ବାଟ ହୋଇଥିଲେ ସୁଦ୍ଧା ଏଠାରେ ନିଆରା ପରମ୍ପରାରେ 3 ଦିନ ଧରି ପାଳିତ ହୋଇଆସୁଛି ରଥଯାତ୍ରା। ତେବେ ପ୍ରଥମ ଦିନରେ ଚତୁର୍ଥା ଦେବୀଙ୍କ ପହଣ୍ଡି ବିଜେ ସହିତ ରାଜାଙ୍କ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହାପରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଗହଣରେ ରଥଟଣା କାର୍ଯ୍ୟ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଏଠି ଘୋଷଯାତ୍ରାରେ 3 ଦିନ, ବାହୁଡ଼ାରେ 3 ଦିନ ଧରି ରଥ ଟଣାଯାଏ। ଆଉ ରଥ ଟାଣିବା ପାଇଁ ନଡ଼ିଆ କତା ଦଉଡ଼ି ପରିବର୍ତ୍ତେ ଶିଆଳି ଲତାରୁ ପ୍ରସ୍ତୁତ ଦଉଡ଼ି ବ୍ୟବହାର କରାଯାଇଥାଏ। ତେବେ ଏହି ରଥଯାତ୍ରା ଦେଖିବା ପାଇଁ କପ୍ତିପଦା ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ଦେଖିବାକୁ ମିଳିଛି। ଆଉ ଏଥର ଭକ୍ତଙ୍କ ପ୍ରବଳ ଗହଳି ଲାଗିଛି।
କିନ୍ତୁ 3 ଦିନ ରଥ ହୁଏ। ମୁଁ ବି ରଥକୁ ବୁଲିବା ପାଇଁ 2 ଥର ଆସିଛି। ଏଠି ପ୍ରବଳ ଭିଡ଼, ହଜାର ହଜାର ଲୋକମାନେ ସବୁ ଏଇଠି ଆସନ୍ତି ପ୍ରଭୁକୁ ଦର୍ଶନ କରିବା ପାଇଁ। ମୁଁ ବି ଆସିଛି ଦର୍ଶନ କରତେ।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।